ହାଇ ଫ୍ରେଣ୍ଡସ୍, ମୁଁ ଅଜୟ, ଏକ୍ଜାମ୍ ଷ୍ଟଡି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବିଗ୍ ଅପଡ଼େଟ୍ ନେଇକି ଆସିଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନରେ ସିଲେକ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, OSSSC, Odisha Subordinate Staff Selection Commission ଗୋଟିଏ ବଡ଼ ଆଡ଼ଭର୍ଟାଇଜମେଣ୍ଟ ଜାରି କରିଛି। ତ ଫ୍ରେଣ୍ଡସ୍, ସେଇ ଆଡ଼ଭର୍ଟାଇଜମେଣ୍ଟଟା କ'ଣ ଅଛି, ଚାଲ ସମସ୍ତେ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଅଫିସିଆଲ୍ ୱେବସାଇଟ୍ରେ ଆସିଯାଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ୍ ୱେବସାଇଟ୍ରେ ମୁଁ ଆସିଯାଇଛି। ଏଇଠି ଆପଣମାନେ ସ୍କ୍ରଲ୍ ଡାଉନ୍ କଲେ ତଳକୁ ଆପଣମାନେ ଏଇଠି ଦେଖିପାରୁଥିବେ, 15 ଫେବୃଆରୀ 2023 ତାରିଖ ଦିନ ଗୋଟିଏ ସର୍ଟ ଆଡ଼ଭର୍ଟାଇଜମେଣ୍ଟଟା ଆସିଛି। ଏଇଠି ଯଦି ଆପଣମାନେ ଏଇଠି କ୍ଲିକ୍ କରିବେ, ଆପଣମାନଙ୍କୁ ଏଇଠି PDF download କରିବାକୁ କହିବ। ତ ଫ୍ରେଣ୍ଡସ୍, ଏଇଠି ତୁମର PDFଟା ଆସିଗଲା। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଗୋଟେ ସର୍ଟ ଆଡ଼ଭର୍ଟାଇଜମେଣ୍ଟଟା ଜାରି କରିଛି। ତ ତାର ସର୍ଟ ନୋଟିସ୍ରେ କ'ଣ ଅଛି, ସେଇଟାକୁ ଆଜି ଆମେ ଦେଖିବା। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ତ ଫ୍ରେଣ୍ଡସ୍, ଏଇଠି ଅଛି, "Application are invited online for combined recruitment examination 2023 for the district cadre post of junior assistant and panchayat executive officer in various district establishment under different departments of Government of Odisha. The details of vacancies, scale of pay, age, eligibility and other terms and conditions will be available in the details advertisement to be published in the web portal of the commission, www.osssc.gov.in. Interested candidates are advised to apply online by logging in the OSSSC web portal. ତ ଫ୍ରେଣ୍ଡସ୍, ଏହାର ଅର୍ଥ ହେଉଛି district cadre post junior assistant ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ତୁମର ଭେରିୟସ୍ ଡିଷ୍ଟ୍ରିକ୍ଟ ବା ତୁମର ବିଭିନ୍ନ ଜିଲ୍ଲାରେ ତୁମର ଭ୍ୟାକେନ୍ସିଟା ଆସିଯାଇଛି। ତ ଫ୍ରେଣ୍ଡସ୍, ଏହାର ତାର ଡିଟେଲ୍ସ ଅଫ୍ ଭ୍ୟାକେନ୍ସି ତାର ତାମାନେ, ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ କହୁଛି ଯେ ଯଦି କେଉଁ ଜିଲ୍ଲାରେ ତୁମର କେତେ ଭ୍ୟାକେନ୍ସି ରହିବ ଏବଂ ତା'ର ସ୍କେଲ୍ ଅଫ୍ ପେ, ତାମାନେ ତା'ର ଦରମା କେତେ ଏବଂ ତା'ର ଏଜ୍ କେତେ ଏବଂ ଇଲିଜିବିଲିଟି ବା ଶିକ୍ଷାଗତ ଯୋଗ୍ୟତା ଏବଂ ତା'ର କେତେକ ସର୍ତ୍ତାବଳୀ ଗୁଡ଼ାକ ଆପଣମାନଙ୍କୁ ସେ ଡିଟେଲ୍ସ ଜଣାଇବ। କେଉଁଠି? ତା'ର www.osssc.gov.inରେ। ସେଇଠି ତା'ର ଆପଣମାନଙ୍କୁ ଏଇଟା କେବଳ ତୁମର ଆପଣମାନଙ୍କ ପାଇଁ ସର୍ଟ ନୋଟିଫିକେସନ୍ଟା। ତ ସେଇଗୁଡ଼ାକ ଆପଣମାନଙ୍କୁ ସେ ଫୁଲ୍ ଡିଟେଲ୍ସ ନୋଟିଫିକେସନ୍ଟା ଆପଣମାନଙ୍କୁ ସେ osssc.gov.inରେ ଆପଣମାନଙ୍କୁ ସେ ଜଣାଇବ ନା। ତା'ର ଫୁଲ୍ ନୋଟିଫିକେସନ୍ଟା ଆସିନାହିଁ ଏଯାଏଁ। ଯଦି ଫୁଲ୍ ନୋଟିଫିକେସନ୍ଟା ଆସିଯାଏ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଆଉ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଆପଣମାନେ ଏଠି ଦେଖିପାରୁଥିବେ ନା ତା'ର ଅନଲାଇନ୍ ରେଜିଷ୍ଟ୍ରେସନ୍। ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ତା'ର ଷ୍ଟାର୍ଟ ଡେଟ୍ ହେଉଛି 24 ଫେବୃଆରୀ 2023। 24 ଫେବୃଆରୀ 2023 ତାରିଖ ତା'ର ଷ୍ଟାର୍ଟ ହେବ ଏବଂ ତା'ର ଅନଲାଇନ୍ କରିବ ତା'ର ଶେଷ ତାରିଖ ହେଉଛି 27 ମାର୍ଚ୍ଚ 2023। 27/3/2023 ତାରିଖ ସୁଦ୍ଧା ଆପଣମାନେ ଏହାକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏହା ଆପଣମାନଙ୍କ ପାଇଁ ଥିଲା ଗୋଟିଏ ସର୍ଟ ନୋଟିଫିକେସନ୍ଟା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ।